ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଏବେ ଶେଷ ଚରଣରେ ପହଞ୍ଚିଛି। ରବିବାର ଖେଳାଯିବାକୁ ଥିବା ଫାଇନାଲରେ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜୁରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ପୁରା ବିଶ୍ୱର ନଜର ରହିବ। ଏହି ଫାଇନାଲ ମ୍ୟାଚ୍ ପରେ ପୁରସ୍କାରରେ ଟଙ୍କାର ବର୍ଷା ହେବ। ଚଳିତ ଥର ଆଇପିଏଲ୍ ଚାମ୍ପିୟନ ହେବାକୁ ଥିବା ଟିମ୍କୁ 20 କୋଟି ଟଙ୍କା ମିଳିବ। ସେହିପରି ଫାଇନାଲରେ ହାରିଥିବା ଟିମ୍କୁ 13 କୋଟି ଟଙ୍କା ମିଳିବ। ତୃତୀୟରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚତୁର୍ଥରେ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ମଧ୍ୟ ଏକ ବଡ଼ ଅର୍ଥରାଶି ପୁରସ୍କାର ମିଳିବ। ତେବେ ଜାଣନ୍ତୁ, ପୁରସ୍କାର ପାଇଁ ମିଳିବ କାହାକୁ କେତେ ଟଙ୍କା। ବିଜେତା ଦଳକୁ 20 କୋଟି ଟଙ୍କା, ରନର୍ସଅପ୍କୁ 13 କୋଟି ଟଙ୍କା, ଟିମ୍ ନମ୍ବର 3 7 କୋଟି ଟଙ୍କା, ଟିମ୍ ନମ୍ବର 4କୁ 6.5 କୋଟି ଟଙ୍କା, ଟୁର୍ଣ୍ଣାମେଣ୍ଟର ଉଦୀୟମାନ ଖେଳାଳିଙ୍କୁ 20 ଲକ୍ଷ ଟଙ୍କା, ସିଜନର ସୁପର ଷ୍ଟ୍ରାଇକରଙ୍କୁ 15 ଲକ୍ଷ ଟଙ୍କା, ଅରେଞ୍ଜ କ୍ୟାପ୍କୁ 15 ଲକ୍ଷ ଟଙ୍କା, ପର୍ପଲ୍ କ୍ୟାପ୍କୁ 15 ଲକ୍ଷ ଟଙ୍କା, ସିଜନର ସବୁଠାରୁ ମୂଲ୍ୟବାନ ଖେଳାଳିଙ୍କୁ 12 ଲକ୍ଷ ଟଙ୍କା, ସର୍ବାଧିକ ଛକା ରେକର୍ଡ 12 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଗେମ୍ ଚେଞ୍ଜର ଅଫ୍ the ସିଜନକୁ 12 ଲକ୍ଷ ଟଙ୍କା ମିଳିବ। ଆଇପିଏଲ୍ 2023ରେ ପ୍ଲେ ଅଫ୍ ସମେତ ମୋଟ 74ଟି ମ୍ୟାଚ୍ ଖେଳାଯାଇଛି। ଏଥିରେ 70ଟି ଲିଗ୍ ମ୍ୟାଚ୍ ରହିଛି, ଯେଉଁଥିରେ 18 ଡବଲ ହେଡର ସାମିଲ ରହିଛି। Bureau report, Titan TV.